ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାର୍କେଟରେ ମିଳୁଛି ଭଳିକି ଭଳି ଭେଜ୍ ନନ୍ ଭେଜ୍ କେକ୍। ଆକର୍ଷଣୀୟ ପ୍ୟାକେଟରେ ଥିବା କେକ୍ ଦେଖିଲେ ଆପଣଙ୍କର ବି ଇଚ୍ଛା ହେବ ଚାଖିବାକୁ। ହେଲେ ଏବେ ନନ୍ଭେଜ୍ କେକ୍ ଖାଇବା ଆଗରୁ ଟିକେ ଭାବି ନିଅନ୍ତୁ, କାରଣ ଆପଣଙ୍କ କେକ୍ରେ ମିଶିଥାଇପାରେ ପଚା ଅଣ୍ଡା। ଏକ ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିବା 10 ପେଟି ପଚା ଅଣ୍ଡାକୁ ଜବତ କରିଛି କଟକ ମହାନଗର ନିଗମ।
ଆପଣ କେକ୍ ଖାଉଛନ୍ତି କି? ସାବଧାନ! ନନଭେଜ୍ କେକ୍ ଖାଇବା ଆଗରୁ ଟିକେ ଭାବି ନିଅନ୍ତୁ, କାରଣ ଆପଣଙ୍କ କେକ୍ରେ ମିଶିଥାଇପାରେ ପଚା ଅଣ୍ଡା। ଏକ ବେକେରୀ ଫ୍ୟାକ୍ଟ୍ରିକୁ ଯାଉଥିବା ପଚା ଅଣ୍ଡାକୁ ଜବତ କରିଛି ସିଏମ୍ସି। ଏକ ଗାଡ଼ି ଯୋଗେ କଟକ ଚୌଦ୍ୱାର ବାଳିରୁ ବେକେରୀ ଫ୍ୟାକ୍ଟ୍ରିକୁ ଚାଲାଣ କରାଯାଉଥିବା ସିଏମ୍ସି ଖବର ପାଇଥିଲା। ଏହି ସମୟରେ ପୂର୍ବରୁ ଜଗି ରହିଥିବା ସିଏମ୍ସି ଟିମ୍ କଟକରେ ଅଣ୍ଡା ଗାଡ଼ିକୁ ଅଟକାଇଥିଲା। ଗାଡ଼ି ଯାଞ୍ଚ ବେଳେ ସେଥିରୁ ପଚା ଅଣ୍ଡା ବାହାରିଥିଲା। କିଛି ଅଣ୍ଡାରୁ ମଧ୍ୟ କୁକୁଡ଼ା ଛୁଆ ବାହାରିଥିବା ଦେଖିବାକୁ ମିଳିଥିଲା। ଏହି ଅଣ୍ଡାକୁ ପାଉରୁଟି କେକ୍ ତିଆରି ପାଇଁ ଏକ ବେକେରୀ ଫ୍ୟାକ୍ଟ୍ରିକୁ ନିଆଯାଉଥିବା ଜଣାପଡ଼ିଛି।
ଦେଖନ୍ତୁ, ଏ ବହୁତ ଦିନ ହେଲା ଆମ କତିରେ ଗୋଟେ କମ୍ପ୍ଲେନ୍ ଥିଲା ଯେ ଏଇ ବେକେରୀ ସଢ଼ା ଅଣ୍ଡା ଯେଉଁ ରଟନ୍ ଏଗ୍, ସେଇଟା ଆସୁଛି, ବିଭିନ୍ନ ବେକେରୀକି ଆସୁଛି ଟାଉନ୍ ବାହାରୁ। ସେଟାକୁ କାଞ୍ଜିଆ ଅଣ୍ଡା କହନ୍ତି, ଯେଉଁଟା ନଷ୍ଟ ହେଇ ଫୋପଡ଼ା ହେବା କଥା, ସେଇଟା ବେକେରୀକି ପାଇଁ ସେ ନେଉଥିଲା। ଆମେ ଅଟୋ ଜବତ ହେଇଛି, ଅଣ୍ଡାକୁ ମଧ୍ୟ ସବୁ ଜବତ କରି ରଖିଛୁ। ବର୍ତ୍ତମାନ ଯିଏ ହାଚେରୀ ମାଲିକ ତାଙ୍କୁ ଆମେ ଡାକିଛୁ। ସେ ଆସିଲା ପରେ ଆହୁରି ଆମେ ଡାଟା ନେବୁ ଯେ ସେ କେଉଁ କେଉଁ ବେକେରୀକି ଆଉ ସପ୍ଲାଏ କରୁଥିଲା।
ପୂର୍ବରୁ କଟକ ଜୋବ୍ରା ଅଞ୍ଚଳରେ ଦୁଇଟି ବେକେରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହୋଇଥିଲା। ସେବେଠୁ ପଚା ଅଣ୍ଡା ସମ୍ପର୍କରେ ଖବର ମିଳିଥିଲା ଓ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗ ନଜର ରଖିଥିଲା। ପରେ ଘୋଳ ଓ ପଚା ଅଣ୍ଡା ଚାଲାଣ ବେଳେ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହାକୁ ଧରିଥିଲେ। ଗାଡ଼ି ଡ୍ରାଇଭରକୁ ଅଟକ ରଖାଯିବା ସହିତ ବିଭାଗ ପକ୍ଷରୁ ଅଣ୍ଡା ସବୁ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ପଚା ଅଣ୍ଡା ଜବତ ଘଟଣା ଜାଣିବା ପରେ ଉଭୟ ଗ୍ରାହକ ଓ ଦୋକାନୀ ଚିନ୍ତାରେ।
ସମସ୍ତେ ଲୋକମାନେ ଆଜିକାଲି ବାହାରେ ସବୁ ବହୁତ ବାହାରେ ଜିନିଷ ଖାଉଛନ୍ତି, ଯେଉଁଟା କେକ୍ରେ ପଚା ଅଣ୍ଡା ମିଶିବା ଦ୍ୱାରା ସମସ୍ତେ ଛୋଟ ପିଲା ବି ମଧ୍ୟ ଖାଉଛନ୍ତି। ଏହା ବହୁତ କ୍ଷତିକାରକ। ଆଉ ମଧ୍ୟ କିଛି ମାତ୍ରା କେମିକାଲ ବି ମିଶାଉଛନ୍ତି, ଯେଉଁଟାକି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ସେମାନେ ଦେବେ, ଆମେ ଆଣିକି ବିକିବୁ। ସେମାନେ ଯେଉଁ ଅଣ୍ଡା, ପଚା ଅଣ୍ଡା କି ଭଲ ଅଣ୍ଡା କ'ଣ ଦେଉଛନ୍ତି, ଆମେ ତ ଜାଣିପାରୁନୁ। ଆମେ ଏବେ ଚିନ୍ତା କରୁଛୁ, ଆମେ ସେଗୁଡ଼ା ଆଣି ଆଉ ବିକିବୁ ନାହିଁ। ବିକିଲେ ଆମ ଛୁଆ ଖାଉଛନ୍ତି, ବାହାର ଛୁଆ ଖାଉଛନ୍ତି, ଆମେ କାହାକୁ ଦେବୁ, କାହାକୁ ବିଶ୍ୱାସ ଦେବୁ, କାହାକୁ ଅବିଶ୍ୱାସ ଦେବୁ, ଆମେ ବି ଜାଣିପାରୁନୁ।
ମାର୍କେଟରେ ମିଳୁଛି ଭଳିକି ଭଳି ଭେଜ୍ ନନଭେଜ୍ କେକ୍। ଆକର୍ଷଣୀୟ ପ୍ୟାକେଟରେ ଥିବା ଏହି କେକ୍ ଦେଖିଲେ ଆପଣଙ୍କର ବି ଇଚ୍ଛା ହେବ ଚାଖିବାକୁ। ପଚା ଅଣ୍ଡାକୁ ସିଏମ୍ସି ଜବତ ପରେ ଏବେ କେକ୍ ଖାଇବା ପୂର୍ବରୁ ସମସ୍ତଙ୍କ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଫାଟିଲା ପିଏଚ୍ଡି ପାଇପ୍, ସୃଷ୍ଟି ହେଲା କୃତ୍ରିମ ବନ୍ୟା। 30 ଫୁଟ ଉପରକୁ ଉଠିଲା ପାଣିର ଧାର, ଦବିଗଲା 50 ଫୁଟର ରାସ୍ତା। କଟକ ରାଜାବଗିଚା ସିଟି କଲେଜ ସାମ୍ନାରେ ଫାଟିଛି ପାଣି ପାଇପ୍। ଏଭଳି ଆକାର ଧାରଣ କଲା ଯେ ପାଣିର ଧାର ରିଙ୍ଗ ରୋଡରେ 50 ଫୁଟର ରାସ୍ତା ଦବି ଯାଇଛି। କିଛି ସମୟ ପାଇଁ ରାସ୍ତାରେ ଛୁଟିଲା କୃତ୍ରିମ ବନ୍ୟା। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ପ୍ରଭାବିତ ମଧ୍ୟ ହୋଇଥିଲା। ପୋଲିସ ଏବଂ ମହାନଗର ନିଗମ କର୍ମଚାରୀ ପହଞ୍ଚି ମରାମତିରେ ଲାଗି ପଡ଼ିଥିଲେ।
ତ ମୋ ଘର ଏଇଠି। ମୁଁ ଏମିତି ଦେଖିଲି ରାସ୍ତା ଜାମ୍ ହେଇଛି। ରାସ୍ତା ଜାମ୍ ହେଲା ଯେମିତି ଦେଖିଲି, ଲୋକ ଯିବା ଆସିବାର ବହୁତ ପ୍ରୋବ୍ଲେମ୍ ହେଲା। ମୁଁ କହିଲି କ'ଣ ହେଇଛି ଟିକେ ଦେଖି ଆସେ। ଦେଖିଲା ଲୋକଙ୍କର ଇଏ ସେତେବେଳେ ପାଣି ମାନେ ଏଇଟା ଭୁଷୁଡ଼ିବାର ଟିକେ ଟିକେ ଭୁଷୁଡ଼ୁ ଥିଲା। ମେନ୍ କଥା, ରାସ୍ତା ଏତେ ଜାମ୍ ହବା ଦ୍ୱାରା ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। ତ ଏ କାମ ଜାଇକା ଏମିତି ଇଏ ନୂଆ ନୁହେଁ, ଆଗରୁ ବହୁତ ଲୋକ 2-4 ଜଣଙ୍କର ମୋର ଚିହ୍ନା ପରିଚୟ ଜୀବନ ଚାଲି ଯାଇଛି। ତ ଏମିତି କାମ ବାରମ୍ବାର ହେଉଛି କେମିତି?
ବହୁତ ଆଜ୍ଞା, ଆମେ ତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ କି ନଈ ପାଣି ଆଉ ଏପଟରେ ବାହାରି ଆସିଲେନି। ତ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଧୁମ୍ କିନା ଗୋଟେ ଫୁଟିଲା। ଆମେ ଏଠି ବସିଥିଲୁ, ଆଶ୍ଚର୍ଯ୍ୟ ହେଇଗଲୁ, କ'ଣ ଗୋଟେ ଫୁଟିଲା ପାଣି। ଆଜ୍ଞା, ନଡ଼ିଆ ଗଛ ଉପରକୁ ଗଲା ପାଣି। ତାପରେ ଯେଉଁ ଯେମିତି ଅନାର ବାଣ ଫୁଟିଲେ ଯେମିତି ଆମେ ଖୁସି ହଉ, ସେମିତି ଯେତେବେଳେ ରୋଡ଼ଟା ଫାଟିଲା ଆଜ୍ଞା, ଢେଲା ଆଉ ତା ଚିପ୍ସ ଯେମିତି ଉଡ଼ିଲା, ଯେମିତି ଲୋକଙ୍କୁ ନ ଆଘାତ କରିଦେବୁ ବୋଲି ଆମେ ପ୍ରଥମେ ସେଠୁ ରାସ୍ତା ଜଗିବା ବନ୍ଦ କଲୁ।
ପରବର୍ତ୍ତୀ ଖବରକୁ ଆସିବା। କ୍ୟାପିଟାଲକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। କରୋନା ସଂକ୍ରମଣ କମି ଆସୁଥିବା ବେଳେ ରାଜଧାନୀ ପାଇଁ ପୁଣି ସୃଷ୍ଟି ହେଲା ବିପଦ। ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରେ ବର୍ତ୍ତମାନ କରୋନା ପଜିଟିଭ୍ ଏକାଧିକ ଚିହ୍ନଟ ହୋଇଛନ୍ତି। ପର୍ଯ୍ୟାୟକ୍ରମରେ ଆପାର୍ଟମେଣ୍ଟରୁ ବାହାରିଲେଣି 18 ଜଣ କରୋନା ଆକ୍ରାନ୍ତ। ଆଉ ରିସ୍କ ନ ନେଇ ବିଏମ୍ସି ଲଗାଇଛି କଠୋର କଟକଣା। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଆପାର୍ଟମେଣ୍ଟକୁ ଘୋଷଣା କରିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍।
ଷ୍ଟାଫ୍ମାନଙ୍କ ସହ ଯାଇ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରେ କ୍ଲୋଜ୍ ନୋଟିସ୍ ଲଗାଇଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର। ଏଣିକି ଆପାର୍ଟମେଣ୍ଟର ଅନ୍ତେବାସୀ ବାହାରକୁ ଆସିପାରିବେ ନାହିଁ କି ବାହାରର କୌଣସି ବ୍ୟକ୍ତି ଆପାର୍ଟମେଣ୍ଟ ପରିସରରେ ପାଦ ରଖିପାରିବେ ନାହିଁ। ଖାଦ୍ୟ ସାମଗ୍ରୀ, ଔଷଧଠୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଆପାର୍ଟମେଣ୍ଟ ଅନ୍ତେବାସୀ।
କରାଯିବ ଏବଂ ତା ସହିତ ଯେଉଁମାନେ ସବୁ ଜାଗାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ପରୀକ୍ଷା କରିବେ।
ଯେତେ ସଂକ୍ରମଣ ତଳକୁ କମୁଛି, ଲୋକମାନଙ୍କର ମାସ୍କ ମୁହଁରୁ ସେତେ ଖସି ଖସି ଯାଉଛି ଏବଂ ସାମାଜିକ ଦୂରତା ସେତେ କମି କମି ଯାଉଛି। ଯଦି ଏଇଭଳିଆ ଲାଗି ରହେ ଏବଂ ଯାହା ଆଗକୁ ପାର୍ବଣ ଋତୁ ଆସୁଛି, ଦୁର୍ଗା ପୂଜା ରହୁଛି, ଯଦି ଲୋକମାନେ ନିୟମ ନ ମାନିଲେ, ରାସ୍ତାଘାଟରେ ଭିଡ଼ ଜମେଇଲେ, ଏକାଧିକ ଲୋକ ରୁଣ୍ଡ ହେଲେ, ଜନସମାବେଶ ହେଲା, ତ ନିହାତି ଭାବରେ ତୃତୀୟ ୱେଭ୍କୁ ଆମେ ନିମନ୍ତ୍ରଣ କରୁଛେ ବୋଲି କହିଲେ ଭୁଲ ହେବନି।
ଆଜି ଯେଉଁଭଳିଆ ଭାବେ ଆମେ ନ୍ୟୁଜ୍ରେ ଦେଖିଲୁ, ଫରେଷ୍ଟ ପାର୍କରେ ପଛପଟେ ରାଜେନ୍ଦ୍ର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଗକୁ ଯଦି ଏଇଭଳିଆ ଭାବେ ଖୋଲା ଫାଙ୍କିଆ ଛାଡ଼ି ଦିଆଯାଏ, ତାହେଲେ କଣ୍ଟେନମେଣ୍ଟ ଜୋନ୍ ବହୁ ଜାଗାରେ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ ନେବା ଦରକାର। ଏମିତି କାଜୁଆଲ ଆପ୍ରୋଚ୍ ଜମାରୁ ହେବନି। ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର। ଆୱେରନେସ୍ ଆହୁରି ଡେଭଲପ୍ କରିବା ଦରକାର। ଆଉ ଲୋକମାନେ ଯଦି ଅମାନିଆ ହେଉଛନ୍ତି, ତାଙ୍କୁ ସେଭଳି କଠୋର ପଦକ୍ଷେପ ନେଲେ ଯାଇକି ହେବ। ଆମ ଲୋକ ସେତେ ସଚେତନ ନୁହନ୍ତି ଆଉ ସବୁ କଥାରେ କେୟାର ଫ୍ରି ଆଟିଚ୍ୟୁଡ଼।
ପରବର୍ତ୍ତୀ ଖବରକୁ ଆସିବା। ଏଣିକି ସାବାଡ଼ ହେବେ ମଦୁଆ। ଏଥିପାଇଁ ବ୍ରହ୍ମପୁର ପୋଲିସର ନୂଆ ପଦକ୍ଷେପ। ସହରରେ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲୁଛି ମଦୁଆ ଧରା ଗାଡ଼ି। ମଦ୍ୟପାନ କରି ବୁଲୁଥିବା ଅଥବା ନିରୋଳା ସ୍ଥାନରେ ବସି ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଧରିବ ମଦୁଆ ଧରା ଗାଡ଼ି। ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ମଦ ପିଉଥିଲେ ସାବଧାନ, ବୁଲୁଛି ମଦୁଆ ଧରା ଗାଡ଼ି। ଗାଡ଼ି ଆସିବ, ମାତାଲଙ୍କୁ ଟେକି ନେବ। ଏଣିକି ମହଙ୍ଗା ପଡ଼ିବ ମଦ୍ୟପାନ କରି ରାସ୍ତାରେ ବୁଲିବା। ସହରରେ ବୁଲୁଛି ମଦୁଆ ଧରା ଗାଡ଼ି। ଯେଉଁମାନେ ମଦ ପିଇ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଉଠାଇ ନେଇ ଗାଡ଼ିରେ ପୁରାଇ ଦେଉଛି ପୋଲିସ। ପାର୍ବଣରେ ମଦୁଆଙ୍କୁ ସାବାଡ଼ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ଅଭିନବ ପ୍ରୟାସ। 2 ଦିନରେ ମଦ ପିଇ ବୁଲୁଥିବା 50 ଜଣଙ୍କୁ ଉଠାଇ ନେଲାଣି ପୋଲିସ। ସହରର ସମସ୍ତ ଥାନାକୁ ସଜାଗ କରାଯାଇଛି। ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ସହରର ସବୁ ଥାନାର କର୍ମଚାରୀ ଓ ଅଫିସରମାନେ ପଇଁତରା ମାରୁଛନ୍ତି। ମଦୁଆଙ୍କୁ ଧରି ଥାନାରେ ପଚରାଉଚରା କରାଯିବା ସହ ଆଦାୟ ହେଉଛି ଜରିମାନା।
ବ୍ରହ୍ମପୁର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୂଜା ପାର୍ବଣ ଆସୁଛି, ତା ପୂର୍ବରୁ ଯେକୌଣସି ଗଳି ଜାଗାରେ, ଅନ୍ଧାରୁଆ ଜାଗାରେ, ନିଛାଟିଆ ଜାଗାରେ ଯେଉଁ ସନ୍ଧ୍ୟା ସମୟରେ ଏକାଠି ହୋଇ ମଦ୍ୟପାନ କରି ତାପରେ କାଳେ କେଉଁଠି ଗଣ୍ଡଗୋଳ କରିବେ, ତାକୁ ବନ୍ଦ କରିବା ପାଇଁ ଏହି ଅଭିଯାନ ଚାଲିଛି। ଏହି ଅଭିଯାନ ଆସନ୍ତା ଦଶହରା ପର୍ଯ୍ୟନ୍ତ ଚାଲିବ।
ପୂଜା ପାର୍ବଣ ସମୟରେ ବ୍ରହ୍ମପୁରରେ ମାତ୍ରାଧିକ ମଦ୍ୟପାନ ସହ ଜୁଆ ଆଡ୍ଡାର ଆସର ଜମେ। ମଦୁଆମାନେ ପ୍ରବଳ ଉତ୍ପାତ କରିଥାନ୍ତି। ନିଶାସକ୍ତ ଅବସ୍ଥାରେ ନାନା ବିଭ୍ରାଟ ମଧ୍ୟ ଘଟାଇଥାନ୍ତି। ଏଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥାଏ। ବଜାର ଘାଟରେ ମହିଳାମାନେ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଥିବା ମଧ୍ୟ ନଜର ରହିଛି। ଏହାକୁ ନଜରରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମଦୁଆ ଧରା ଗାଡ଼ି ଅଭିଯାନ। କେବଳ ମଦୁଆ ନୁହେଁ, ଜୁଆଡ଼ିଙ୍କୁ ମଧ୍ୟ ଏହି ଗାଡ଼ି ଉଠାଇ ନେଉଛି। ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବି ଜବତ ହେଉଛି। ପୋଲିସ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। ପାର୍ବଣ ପୂର୍ବରୁ ମଦ୍ୟପମାନେ ସାବାଡ଼ ହେଲେ ସହରବାସୀ ଶାନ୍ତି ଶୃଙ୍ଖଳା ସହିତ ରହିପାରିବେ।
ବିଶେଷ କରି ନିଜେ ମଦୁଆମାନଙ୍କର ଜୀବନକୁ ବି ମଧ୍ୟ ଯେଉଁ ରାସ୍ତାଘାଟରେ କେତେବେଳେ ଗାଡ଼ି ଆଗରେ, କେତେବେଳେ ଡ୍ରେନ୍ରେ ପଡ଼ିଯିବେ, ସେସବୁର ଆଶଙ୍କାକୁ ଦୂର କରିବା ପାଇଁ ବ୍ରହ୍ମପୁର ପୋଲିସ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସେଥିପାଇଁ ଆକୁ ସ୍ୱାଗତ ଜଣାଉଛୁ।
ପୋଲିସକୁ ଧନ୍ୟବାଦ ଜଣାଉଛି। ଏ ଗୋଟେ ଗାଡ଼ି କାଢ଼ି ସମସ୍ତଙ୍କୁ ଚେକିଂ କରୁଛନ୍ତି ଏବଂ ରାତି ଅଧରେ ବୁଲିକିରି ସମସ୍ତଙ୍କୁ ଡକାୟତ ଦଳକୁ ମଧ୍ୟ ଧରିବାର ସୁଯୋଗ କରିଛନ୍ତି।
ନାଇଟ୍ ପେଟ୍ରୋଲିଂ ଆଉ ଟିକେ କଟାକଟି କରିବେ ପୋଲିସ ପ୍ରଶାସନ ବୋଇଲେ ଆଉ ଟିକେ ଭଲ ହେବ। ଆଉ ବିଶେଷ କରି ମଦୁଆମାନ ଯେଉଁ ମଦ ବୁହାଁ ଗାଡ଼ି ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ବାହାର କରାଯାଇଛି, ଏଇଟା ଗୋଟେ ଉଚିତ ପଦକ୍ଷେପ।
ଗାଡ଼ିରେ ଓଡ଼ିଆରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମଦୁଆ ଧରା ଗାଡ଼ି। ପ୍ରତିଦିନ ସନ୍ଧ୍ୟା ହେଲେ ଏ ଗାଡ଼ି ବ୍ରହ୍ମପୁର ସହରରେ ବୁଲୁଛି। ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହିତ ଅସାମାଜିକ କାର୍ଯ୍ୟରେ ଲିପ୍ତ ଲୋକଙ୍କୁ ଧରିବାରେ ବେଶ୍ ସଫଳ ହେବ ବୋଲି ସମସ୍ତେ ଆଶାବାଦୀ।
ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ର ସ୍ୱାଗତ। ଆଉ ଦିନ କେଇଟା ପରେ ଦୁର୍ଗାପୂଜା ପାର୍ବଣ ଆସିଲେ କଟକରେ ଅପରାଧୀ ଗୋଷ୍ଠୀ ସକ୍ରିୟ ହେବା ଆରମ୍ଭ କରୁଥିବା ବେଳେ ମୁକାବିଲା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତକାଲି ଚୋରା ବନ୍ଧୁକ କାରବାର ରାକେଟ୍ ପରେ ଆଜି ଏକ ବ୍ରାଉନ୍ ସୁଗାର ରାକେଟ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ସହର ବାହାରର ନିଶା ବ୍ୟବସାୟୀମାନେ କଟକ ଆସିବା ଆରମ୍ଭ କରିଥିବାରୁ ପାର୍ବଣରେ ପୋଲିସର ଚିନ୍ତାକୁ ବଢ଼ାଇ ଦେଇଛି।
ପାର୍ବଣ ଋତୁରେ ସିଲଭର ସିଟିରେ ଅପରାଧୀଙ୍କ ଆତଙ୍କ। କେତେବେଳେ ବନ୍ଧୁକ ଗର୍ଜିଲାଣି ତ ଆଉ କେତେବେଳେ ନିଶା କାରବାର। ମଙ୍ଗଳବାର କଟକରେ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ କରିଥିଲା କମିଶନରେଟ ପୋଲିସ। ଗିରଫ ହୋଇଥିଲେ 4 ଅଭିଯୁକ୍ତ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଜବତ ହୋଇଛି ଧଳା ଜହର। ସିଲଭର ସିଟିରେ ଚାଲିଥିବା ଏକ ବ୍ରାଉନ ସୁଗାର ରାକେଟକୁ ଧରିବାରେ ସଫଳ ହୋଇଛି ପୋଲିସ। ଦରଗା ବଜାର ଜେଲ୍ ପଡ଼ିଆରେ ରେଡ୍ ବେଳେ ପୋଲିସ ହାତରେ ଲାଗିଛି 265 ଗ୍ରାମର ବ୍ରାଉନ ସୁଗାର। ମାମଲାରେ 3 ନିଶା ବେପାରୀ ବନ୍ଧା ହେବା ସହ ଜବତ ହୋଇଛି 1,20,000 ଟଙ୍କା। ବଡ଼ କଥା ହେଲା, ସମସ୍ତ ଅଭିଯୁକ୍ତ ବାହାର ରାଜ୍ୟର ହୋଇଥିବା ବେଳେ କଟକକୁ ବ୍ୟବସାୟ କରିବାକୁ ଆସିଥିଲେ।
268 gram brown sugar Dargah Bazar ପୁଲିସକୁ ରିକଭର ହେଇଛି, ଯାହାର ମୂଲ୍ୟ ହେଉଛି 26 ଲାଖ ପାଖାପାଖି। ବାହାର ଜିଲ୍ଲାର ଲୋକ ବି ଆସିକି କେବେ କେବେ ଏଠି ଚେଷ୍ଟା କରୁଛନ୍ତି ବିକ୍ରି କରିବାକୁ।
ସାବାଡ଼ ହେବେ ଅପରାଧୀ, ଏନେଇ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। କ୍ରିମିନାଲକୁ ଦମନ କରିବା ପାଇଁ ତିଆରି ହୋଇଛି ଷ୍ଟ୍ରାଟେଜି। ବିଶେଷ କରି ଦାଦାବଟି ଆଦାୟକାରୀଙ୍କ ଉପରେ ନଜର ରଖିଛି ସ୍ପେଶାଲ ସ୍କ୍ୱାଡ। ଏହାସହ ୱାରେଣ୍ଟ ଥିବା ଅପରାଧୀ ବା ଅଭିଯୁକ୍ତଙ୍କୁ ପାର୍ବଣ ସମୟରେ ଗିରଫ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଥାଏ। ଏଥିପାଇଁ ସ୍ପେଶାଲ ଡ୍ରାଇଭ୍ ବି ଆରମ୍ଭ କରିପାରେ ପୋଲିସ। ସେହିପରି ପାର୍ବଣ ସମୟରେ ଚୋରାରେ ମାଦକ ଦ୍ରବ୍ୟ ବିକ୍ରି କିମ୍ବା କାରବାର ବନ୍ଦ କରିବାକୁ ନିୟମିତ ଚଢ଼ାଉ କରିବାକୁ ନିର୍ଦ୍ଦେଶ ବି ରହିଥାଏ। ଏସବୁ ସହ ଅପରାଧୀ ଗୋଷ୍ଠୀଙ୍କୁ ନିୟନ୍ତ୍ରଣ କରିବା ପାଇଁ କଟକ କମିଶନରେଟ ପୋଲିସ ଚଳିତ ବର୍ଷ ପୂଜାରେ ସତର୍କତା ଅବଲମ୍ବନ କରିଥିବା କଟକ ଡିସିପି କହିଛନ୍ତି।
ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ାଯାଉଛି। ଇଲିଗାଲ ମଦ ବିକ୍ରି ହୁଏ, ଲୋକ ଯେଉଁମାନେ ଖୋଲାରେ ବସିକି ମଦ ଅର୍ ଅନ୍ୟ ସବଷ୍ଟାନ୍ସ ଯେଉଁ ସେମାନେ ନେଉଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି। ତାପରେ ଆଣ୍ଟି ସୋସିଆଲ୍ସର ଆକ୍ଟିଭିଟି ଉପରେ ନଜର ରଖାଯାଉଛି।
ଯଦି କୌଣସି କାରଣବଶତଃ ବିଶୃଙ୍ଖଳା ସୃଷ୍ଟି ହୁଏ, ପୋଲିସକୁ ସଙ୍ଗେ ସଙ୍ଗେ ଜଣାଇବାକୁ କୁହାଯାଇଛି। ନିକଟସ୍ଥ ଥାନାକୁ ଜଣାଇବାକୁ ପରାମର୍ଶ ଦେଇଛି କମିଶନରେଟ ପୋଲିସ। ତତ୍କ୍ଷଣାତ୍ ଘଟଣାସ୍ଥଳର ସମସ୍ୟାର ସମାଧାନ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀଙ୍କ ପୂଜା। ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ମହାଳୟାରେ ଖାଲି ପଡ଼ିଲା ପୁଣ୍ୟ ପୁଷ୍କରିଣୀ କୂଳ। ବିଏମ୍ସିର କଟକଣା ପ୍ରଭାବରେ ବିନ୍ଦୁସାଗର କୂଳରେ ହେଲା ନାହିଁ ଶ୍ରାଦ୍ଧ କାର୍ଯ୍ୟ। ରାତି ଅଧିଆ ଗାଇଡଲାଇନକୁ ନେଇ ଅସନ୍ତୋଷ ସାଧାରଣ ଲୋକେ ଏବଂ ପୂଜକ। ସେପଟେ ମହାଳୟା ଅବସରରେ ମା ଦୁର୍ଗାଙ୍କ ମୂର୍ତ୍ତିରେ ଖଡ଼ି ଲାଗି ସମ୍ପନ୍ନ ହୋଇଛି।
ମହାଳୟାରେ ଖାଁ ଖାଁ ପୁଣ୍ୟ ପୁଷ୍କରିଣୀ। ବିଏମ୍ସି ଗାଇଡଲାଇନ୍ ପରେ ନା ଅଛନ୍ତି ଶ୍ରଦ୍ଧାଳୁ, ନା ଦିଆଯାଉଛି ଶ୍ରାଦ୍ଧ। ଆଜିର ଦିନରେ ବିନ୍ଦୁସାଗରରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସଂକ୍ରମଣ ଆଶଙ୍କା କରି ବିନ୍ଦୁସାଗରରେ ଶ୍ରାଦ୍ଧକୁ ବାରଣ କରିଛି ବିଏମ୍ସି। ପୋଲିସ ମୁତୟନ କରାଯାଇ ଲୋକଙ୍କୁ ଗହଳି ନ କରିବାକୁ ତାଗିଦ କରାଯାଇଥିଲା। ତଥାପି ପରମ୍ପରା ରକ୍ଷା କରିବାକୁ ରାସ୍ତାଘାଟରେ ଲୋକେ ପିଣ୍ଡଦାନ କରିଥିବା ଦେଖିବାକୁ ମିଳିଛି। ଏପରିକି ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ଘଉଡ଼ାଇବାରୁ କିଏ ପିଣ୍ଡଦାନ କରିପାରିନି ତ ଆଉ କିଏ ତରବରିଆ ଭାବେ ଶ୍ରାଦ୍ଧ କରି ପିଣ୍ଡଦାନ କରୁଥିବା ଦେଖିବାକୁ ମିଳିଛି। ଫଳରେ ବିନ୍ଦୁସାଗର ଆଖପାଖ ଅଞ୍ଚଳରେ କୌତୂହଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ଏହାକୁ ନେଇ ବ୍ରାହ୍ମଣ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପିତୃପକ୍ଷରେ ବାପା ମା, ମାମୁଁଘର ଅଜା, ନଅ ପୁରୁଷଙ୍କର ପିଣ୍ଡଦାନ କରାଯାଏ ବିନ୍ଦୁସାଗର ତୀର୍ଥରେ। ଆଉ ଏ ବର୍ଷ ଏମିତି ସମୟ ଯେ ଆମେ ପିଣ୍ଡଦାନ କରିବାକୁ ଆସିଲୁ, ସବୁଆଡ଼େ ତ ପୋଲିସଙ୍କର କଟକଣା, ଆଉ ତେଣୁକରି ସବୁ ପୁରା ପିତୃଶ୍ରାଦ୍ଧ ବନ୍ଦ। ଆଉ ଆଜି ଭଲ ଦିନ, ଆଜି ବହୁତ ମଙ୍ଗଳା ହେଇଥାନ୍ତା, ଟଙ୍କା ବ୍ରାହ୍ମଣ 5-6 ହଜାର ଲେଖା କମେଇଥାନ୍ତେ, ସବୁ ବନ୍ଦ ହେଇଗଲା। ଆଉ
ସେ ଶ୍ରାଦ୍ଧ ପକେଇବା ପାଇଁ ଆସିଥିଲୁ ଆଉ କିନ୍ତୁ ହେଇପାରିଲାନି ଠିକରେ, ଆଉ ହେବ ଆଉ କ'ଣ ଯେମିତି।
ଅସୁବିଧା ହେଲା, ଏଇ ଶ୍ରାଦ୍ଧ ଠିକ୍ରେ ପକେଇ ହେଉନି। ଯେମିତି ହେଲା ଯାହା ହେଲା ଠାକୁରଙ୍କ ଯୋଗ ଆଉ।
ପିତୃପକ୍ଷ ପକ୍ଷରେ ଏବେ ପିଣ୍ଡଦାନ କ'ଣ ପାଇଁ ବନ୍ଦ କରାଯିବ? ବ୍ରାହ୍ମଣଙ୍କର ଦାନା ପାଣି କ'ଣ ପାଇଁ ବୁଡ଼ା ଯାଉଛି? ଇଏ ସରକାର କ'ଣ ଦେଖୁଛନ୍ତି ବର୍ତ୍ତମାନ ପାଇଁ? ସରକାର କ'ଣ ଜାଣିପାରୁନାହାନ୍ତି? ସିକ୍ସେସନ୍ ବ୍ରାହ୍ମଣଙ୍କର ଏଠି ପିଣ୍ଡ ପାଣି, ଅନ୍ନ ପାଣି ଇଏ କ'ଣ ବର୍ତ୍ତମାନ ଆଗୁଆ ବି ରିକ୍ୱେଷ୍ଟ ଜଣାଇ ଦରକାର ନା।
ପବିତ୍ର ମହାଳୟା ତିଥିରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ହୋଇଛି ଖଡ଼ି ଲାଗି। ମହାଳୟା ତଥା ଖଡ଼ିଚଢ଼ା ଅମାବାସ୍ୟା ପରେ ମାଙ୍କ ଆଗମନର ପ୍ରସ୍ତୁତିକୁ ସମସ୍ତେ ଜୋରଦାର କରିଥାନ୍ତି। ମା ଦୁର୍ଗା ପୂର୍ଣ୍ଣିମା ଦିନ ଶାନ୍ତ ସ୍ୱଭାବରେ ରହିଥିବା ବେଳେ ଅମାବାସ୍ୟାରେ ରାଗିଥାନ୍ତି। ତେଣୁ ମାଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଉପରେ ଖଡ଼ି ଲାଗି କରାଯାଇଥାଏ। ପୀଠରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହେଉଥିବା ବେଳେ ମଣ୍ଡପରେ ଖଡ଼ି ଲାଗି ସହ ମୂର୍ତ୍ତିକୁ ରଙ୍ଗ ଦିଆ ଆରମ୍ଭ ହୋଇଛି।
ଆଜି ଯେହେତୁ ଆମର ପୃଥିବୀରେ ନବରାତ୍ର ପୂଜା କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ କରାହେଉଛି, ସେଥିଯୋଗୁଁ ମାଆଙ୍କର ଆଜି ମଣିମା ଦେବୀଙ୍କର ଆଜି ଖଡ଼ି ଛୁଆଁ ହେଇକି ଏକ ରଙ୍ଗ ଆଜି ଷ୍ଟାର୍ଟ କରାହେବ। ତାପରେ ଆମ ନବ ଷଷ୍ଠୀ ପୂର୍ବରୁ ଇଏ କାର୍ଯ୍ୟକ୍ରମ ତାଙ୍କର ମା ସମ୍ପୂର୍ଣ୍ଣ ସବୁ କାରିଗରମାନେ କରିଦିଅନ୍ତି।
ଆଜି ମାଆଙ୍କର ହେଉଛି ଖଡ଼ି ଚଢ଼ା ଅମାବାସ୍ୟା ମହାଳୟା। ଆଜି ଦିନରେ ମାଆଙ୍କ ଠିକ ଖଡ଼ି ଲାଗିଲା, ତାପରେ ପୁନଃ ରଙ୍ଗ ହେବ। ରଙ୍ଗ ହେଲେ ମା ଷଷ୍ଠୀଠୁ ବିଜେ କରିବେ ଏବଂ ଏଇ ଷଷ୍ଠୀରେ ବେଲବରଣ କରାଯିବ, କଳସ ଉଠିକି ପାଣି ଆସିବ, ସପ୍ତମୀରେ ଚକ୍ଷୁଦାନ ହେବ।
ଆରମ୍ଭ ହୋଇଛି ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାମ। ଏହାପରେ ମାଙ୍କ ସାଜେ ସିଙ୍ଗାର। ଅପେକ୍ଷା ଷଷ୍ଠୀ ପୂଜାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକର ସମସ୍ତ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତିରେ ଖଡ଼ି ଲାଗି ହୋଇଛି। ଶକ୍ତି ପୀଠମାନଙ୍କରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ମାଙ୍କ ଅପୂର୍ବ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କୋଭିଡ ଗାଇଡଲାଇନ୍ ମାନି ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି।
ଏକ ମାଟିଆ ଦୁଇ ମାଟିଆ ପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗିଛି ଖଡ଼ି। ମହାଳୟା ଅମାବାସ୍ୟାରେ ପରମ୍ପରା ଅନୁସାରେ ପୂଜା ମଣ୍ଡପରେ ସ୍ଥାପିତ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ଆଉ ଏ ହେଉଛି କଟକର ବିନୋଦ ବିହାରୀ ବାଲୁବଜାର ପୂଜା ମଣ୍ଡପ। ମାଙ୍କ ମୁଖରେ ଖଡ଼ି ଲାଗି କରିବା ପରେ ସମ୍ପୂର୍ଣ୍ଣ ମୂର୍ତ୍ତି ଓ ପାର୍ଶ୍ୱ ଦେବାଦେବୀଙ୍କୁ ଖଡ଼ି ଲାଗି କରାଯାଇଥିଲା। ଆସନ୍ତାକାଲିଠାରୁ ମାଙ୍କ ମୂର୍ତ୍ତିରେ ରଙ୍ଗ ଲାଗି କରାଯିବ। ଆଉ ହାତରେ କମ୍ ସମୟ ଥିବାରୁ ଦିନରାତି ଏକ କରି ମାଙ୍କ କାର୍ଯ୍ୟ ଶେଷ କରିବାକୁ ଲାଗିଛନ୍ତି ଶିଳ୍ପୀ କାରିଗର।
ଅପରୁଷ ଅନିର୍ବଚନୀୟ ସେଇ ବ୍ରହ୍ମଙ୍କର ଶକ୍ତି ରୂପରେ ଉପାସନା ବର୍ତ୍ତମାନ ଆରମ୍ଭ ହୋଇଛି ମହାଳୟ ଅମାବାସ୍ୟାଠୁ। ଆଜି ମହାଳୟ ଅମାବାସ୍ୟାରେ ଖଡ଼ି ଦିଆହେବା ପରେ ରଙ୍ଗ ଚଢ଼ା ହେବ। ତାପରେ ବିଧି ମୁତାବକ ଷଷ୍ଠୀ ପୂଜାରୁ ଦଶମୀ ପର୍ଯ୍ୟନ୍ତ ପ୍ରଶସ୍ତା ପୂଜା ପ୍ରଶସ୍ତା ଚାଲିବ।
ଆମର ଆଜିଠାରୁ ମହାଳୟା, ଯାହାକୁ ସମସ୍ତେ କହନ୍ତି ପ୍ରଥମ ପୂଜା ମାଆଙ୍କର ଖଡ଼ି ଲଗା ଅମାବାସ୍ୟା ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କଲର୍ ଦିଆଯିବ। ତାପରେ ପୂଜା ଷଷ୍ଠୀଠୁ ଆରମ୍ଭ ହେବ।
ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ନବପତ୍ରିକା ସହିତ କଟକ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜା। ଖାସ୍ କରି କଟକର ଦୁଇ ଆରାଧ୍ୟ ଦେବୀ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀପାଠ କରାଯାଇଛି। ତେବେ ନବରାତ୍ର ସମୟରେ ବିଶେଷ କରି ମହିଳାମାନେ ବ୍ରତ ରଖିଥାନ୍ତି। 9 ଦିନ ଉପାସନା କରିଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଆଉ ମାଙ୍କ ଅନନ୍ୟ ଅପୂର୍ବ ବେଶ ଦେଖିବା ଲାଗି କଟକର ବିଭିନ୍ନ ଶକ୍ତିପୀଠରେ ଭକ୍ତଙ୍କ ଭିଡ଼ ଜମିଥିଲା। ଆଜି ମା ଗଡ଼ଚଣ୍ଡୀ ରାଜରାଜେଶ୍ୱରୀ ବେଶରେ ଓ କଟକ ଚଣ୍ଡୀ ନାରାୟଣୀଙ୍କ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ଏଇ ନବରାତ୍ରି ସମୟରେ ମା କଟକ ଚଣ୍ଡୀକି ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ମିଳେ। ଆମେ ସେଥିରେ ଆସିଛୁ ଦର୍ଶନ କରିବା ପାଇଁ।
ନବରାତ୍ର ଆରମ୍ଭ ହେଲେ ଲୋକଙ୍କ ମନରେ ଗୋଟେ ଉଦ୍ଦୀପନା ଥାଏ। ଯେଉଁମାନେ ନବରାତ୍ର ଉପବାସ କରନ୍ତି, ସେମାନଙ୍କ ପାଇଁ ଗୋଟେ ଅପୂର୍ବ ଉଦ୍ଦୀପନା ଥାଏ। କିନ୍ତୁ ସେଇ ଯେଉଁ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଆମର ହୁଏ, ଆମ ପୂଜାରେ କିଛି ପରିବର୍ତ୍ତନ ଘଟେ ନା। ଆମର ସେଇ 16 ଦିନ ଯାକ ଆମ ପାଇଁ ନବରାତ୍ର ପୂଜା ଯାହା ଆସେ, ବିଶେଷ ପୂଜା ଥାଏ କେବଳ ଅଷ୍ଟମୀ ଦିନ।
ଆସନ୍ତାକାଲିଠାରୁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗକାମ ଆରମ୍ଭ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।